ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱାସନାର ବିଷୟ, ଯଦିଓ 50 ଛୁଇଁଛି ସଂଖ୍ୟା, କିନ୍ତୁ ଦେଖିବେ ଆକ୍ଟିଭ କେସ୍ ଅଛି 37, 12 ଜଣ ସୁସ୍ଥ ହୋଇଛନ୍ତି। ଆ ପୂର୍ବରୁ ପ୍ରଥମ ଦ୍ୱିତୀୟ କେସ୍ ସୁସ୍ଥ ହୋଇଥିଲେ, ଆଉ କାଲି ଯେଉଁ ଖବର ମିଳିଥିଲା ସେ ଗୋଟେ ଆଶ୍ୱାସନାର ବିଷୟ, 10 ଜଣ ସୁସ୍ଥ ହୋଇଛନ୍ତି। ଅନୁଜ, ବଡ଼ କଥା ଆଉ ଆଶ୍ୱାସନାର ବିଷୟ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଇଁ ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ।
ଗାୟତ୍ରୀ, ଯେତେବେଳେ ସବୁ ଜାଗାରେ ଏକ ନକାରାତ୍ମକର ଭାବ ଚାଲିଥାଏ ବା ନକାରାତ୍ମକର ବାତାବରଣ ଥାଏ, ତ ଯେଉଁ ସମୟରେ ଲୋକମାନେ ଦୁଃଖ ଅନୁଭବ କରୁଛନ୍ତି, ଏକ ପ୍ରକାର ଭାବରେ ଚିନ୍ତାରେ ଅଛନ୍ତି କି ଗୋଟେ ପରେ ଗୋଟେ ଦିନ ପଜିଟିଭ ଆସୁଛି, ଗୋଟେ ପରେ ଗୋଟେ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ଯାଉଛି, ଠିକ୍ ସେଇ ସମୟରେ ଯେତେବେଳେ ଆମକୁ ଖବର ମିଳୁଛି କି 10 ଜଣ, ପୂର୍ବରୁ 2 ଜଣ, ଏବେ 10 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ନିହାତି ଏ ଖବର କେବଳ ସେ ପରିବାର ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଏହା ଏକ ଖୁସିର ଖବର। କାରଣ ଯେତେବେଳେ ଗୋଟେ ପରେ ଗୋଟେ ପଜିଟିଭ ସଂଖ୍ୟା ଆସୁଛି, ସେଇ ଜାଗାରେ ଆମେ 12ଟି ବ୍ୟକ୍ତି ଯେଉଁମାନେ କରୋନା ପଜିଟିଭ ଥିଲେ ସେମାନେ ଘରକୁ ଫେରି ଆସିଛନ୍ତି, ସେମାନେ ସୁସ୍ଥ ହେଇକି ଫେରି ଆସିଛନ୍ତି। ଅନ୍ତତଃ ତାଙ୍କ ପରିବାର ଲୋକ ଏବେ ଚିନ୍ତାରେ ନଥିବେ, ଅନ୍ତତଃ ସେ ଓଡ଼ିଶାବାସୀ ବା ସେ ଜିଲ୍ଲାବାସୀ ଏବେ ଚିନ୍ତାରେ ନଥିବେ, କାରଣ ସେମାନେ ଯେଉଁ ବ୍ୟକ୍ତିଙ୍କୁ ନେଇକି, ଯେଉଁ ପରିବାରକୁ ନେଇକି ଚିନ୍ତା କରୁଥିଲେ, ଏବେ ସେମାନେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। 37 ଏବେ ପଜିଟିଭ ଅଛନ୍ତି, 37 ଜଣ ଚିକିତ୍ସା ପାଉଛନ୍ତି। ଆମେ କହିପାରିବୁ ହୁଏତ ଆଉ କିଛି ଦିନ ଭିତରେ ଆଉ ଏକ ଖୁସି ଖବର ଆସିପାରେ କି କେବଳ ଏଇ 10 12 ନୁହଁ, ସବୁ ଲୋକ ଧୀରେ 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 ସୁସ୍ଥ ହେଇକି ଫେରୁଛନ୍ତି। ତ ୟା ଏକ
ଅନୁଜ, ଯେତେବେଳେ କୁହାଯାଉଛି ଟେଷ୍ଟିଂ, ଟେଷ୍ଟିଂ ଆଣ୍ଡ ଟେଷ୍ଟିଂ, ଯେତେ ଟେଷ୍ଟ ହେବ ହୁଏତ କ୍ୱାରେଣ୍ଟାଇନରେ ରହିବେ, ଗୋଟେ ପଜିଟିଭଙ୍କ ସଂଖ୍ୟା କମିବ ଯଦି ତାଙ୍କୁ ଚିକିତ୍ସା କରାଯିବ। କିନ୍ତୁ ଡାକ୍ତରୀ, ଯେଉଁମାନେ ଡାକ୍ତରୀ ସେବାରେ ଅଛନ୍ତି ବା ଯେଉଁମାନେ ସେବା କରୁଛନ୍ତି, ଡାକ୍ତରମାନେ କୁହନ୍ତୁ, ନର୍ସମାନେ କୁହନ୍ତୁ, ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଶୁଭେଚ୍ଛା ଜଣାଇଛି, କାରଣ ତାଙ୍କ ଉଦ୍ୟମ ବଳରେ ହିଁ ସେମାନେ ଭଲ ହୋଇଛନ୍ତି। ଯେଉଁଠି କୁହାଯାଉଛି ଭ୍ୟାକ୍ସିନ୍ ନାହିଁ, କ'ଣ ସେ ଚିକିତ୍ସା ପଦ୍ଧତି ଯାହା ଆପଣେଇଲେ ଫଳରେ ଏତେ ଜଣ ସୁସ୍ଥ ହେଇ ଘରକୁ ଫେରିଲେ?
ଯଦି ଆମେ ଦେଖିବା ଏ ବ୍ୟବସ୍ଥା ହୁଏତ ଚିକିତ୍ସକ ହିଁ ଅତି ସ୍ପଷ୍ଟ ଭାବରେ ବୁଝିପାରିବେ କି କ'ଣ କ'ଣ ସେ ଜାଗାରେ ଚିକିତ୍ସା କରାଯାଇଥିବ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନ୍ ନାହିଁ। ଯେଉଁ ଜାଗାରେ ଥଣ୍ଡା ହେଇଥିବ ଥଣ୍ଡା ପାଇଁ ଔଷଧ ଦିଆଯାଇଥିବ, ଜ୍ୱର ହେଇଥିବ ଜ୍ୱର ପାଇଁ ଔଷଧ ଦିଆଯାଇଥିବ, ବା ଆଉ କିଛି ମଲ୍ଟି ଅର୍ଗାନର କିଛି ସମସ୍ୟା ଥିବ ଯେ ତା ପାଇଁ ଚିକିତ୍ସା କରାଯାଇଥିବ, କିନ୍ତୁ ତାଙ୍କୁ ଏକ ସୁସ୍ଥ ପରିବେଶ ଭିତରେ ରଖାଯାଇଥିବ। ସବୁଠୁ ବଡ଼ କଥା ଜାଣିଛନ୍ତି, ଯେତେବେଳେ ବ୍ୟକ୍ତି ଜଣକ କରୋନା ପଜିଟିଭ ହେଇଥିବ, ମାନସିକ ସ୍ତରରେ ସେ ଦୁର୍ବଳ ହେଇଯାଏ। ସେ ଏତେ କଥା ସବୁ ଜାଗାରେ ଶୁଣୁଥିବ କି ଯେଉଁ ମୃତ୍ୟୁ ହେଉଛି, ମୃତ୍ୟୁ ହେଉଛି, ସେଇ ସମୟରେ ଯେତେବେଳେ ଜଣେ ପଜିଟିଭ ହେଇଯାଉଛି, ସମ୍ପୂର୍ଣ୍ଣ ନିଜ ମାନସିକ ସ୍ତରରେ ସେ ଦୁର୍ବଳ ହେଇଯାଏ। ସେଇ ସମୟରେ ଡାକ୍ତରମାନେ ସେଇଠି ମଧ୍ୟ ତାଙ୍କୁ ପରାମର୍ଶ ଦିଅନ୍ତି କି ଆପଣଙ୍କୁ ବଞ୍ଚିବାର ଅଛି, ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ତ ସେଇ ଯେଉଁ ମେଡ଼ିସିନ, ଡାକ୍ତରଙ୍କ ସେ ପରାମର୍ଶ ମଧ୍ୟ ମଣିଷକୁ ବଞ୍ଚିବା ପାଇଁ ଏକ ଖୋରାକ ଯୋଗାଏ। ତ ଆମେ ଏତିକି କହିପାରିବା କି ମେଡ଼ିକାଲରେ ବହୁ ସୁବିଧା ଅଛି। ଯେଉଁମାନେ ବି ଏବେ ନନ୍ଦିଘୋଷ ଟିଭି ଦେଖୁଛନ୍ତି ସେମାନେ ବି ଏତିକି ବୁଝିବା ଆବଶ୍ୟକତା ରହିଛି, କାରଣ ରାଜ୍ୟ ସରକାର ଯେମିତି ଗୋଟେ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଗୋଟେ କୋଭିଡ ହସ୍ପିଟାଲ ତିଆରି କରୁଛନ୍ତି, ସେ ଜାଗାରେ ଆଇସୋଲେସନ ୱାର୍ଡ ଅଛି, ସେ ଜାଗାରେ ଆଇସିୟୁ ଅଛି, ଆଇସିୟୁ ସହିତ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି ପ୍ରତି ବେଡ୍ରେ। ତ ସେ ଆପଣ ବ୍ୟତିବ୍ୟସ୍ତ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଡାକ୍ତର ଅଛନ୍ତି, ଆପଣ ଚିକିତ୍ସା କରିବେ। ହଁ, ଏଇ ଯେଉଁ ପିରିୟଡ଼ ହୁଏତ 7 ଦିନ ବା 8 ଦିନ ବା 14 ଦିନ ବା ଟ୍ରିଟମେଣ୍ଟ ଲାଗିପାରେ, କିନ୍ତୁ ତାପରେ ଆପଣ ସୁସ୍ଥ ହେଇକି ଫେରିପାରିବେ।
କିନ୍ତୁ ଅନୁଜ, ଆଉ ଗୋଟେ କଥା, ଆମେ ନିହାତି ଭାବରେ ସେଇ ପ୍ରଶ୍ନକୁ ଏଡ଼େଇ ଦେଇପାରିବାନି, କାରଣ ଯଦି 10 ଜଣ ସୁସ୍ଥ ହୋଇଛନ୍ତି, ଯେଉଁ ଖବର ପହଞ୍ଚିଛି, ମନୋବଳ ବଢ଼େଇବ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ପଜିଟିଭ ଅଛନ୍ତି, ଆଉ ଯେଉଁ ଡର ମଝିରେ ମଝିରେ ତାଙ୍କର ଲାଗି ରହୁଛି, ପ୍ରକୃତରେ କରୋନା ଆକ୍ରାନ୍ତ ହେଲା ପରେ ସେମାନେ ଭଲ ହେବେ ତ। ଅନେକ ସମୟରେ ଲୋକମାନେ ଟେଷ୍ଟ ପାଇଁ ଯାଉନାହାନ୍ତି, ଅର୍ଥାତ୍ ସେମାନେ ପହଞ୍ଚୁନାହାନ୍ତି, 104କୁ ଡାଏଲ୍ କରୁନାହାନ୍ତି, କାଳେ ସତରେ ସେମାନଙ୍କୁ କରୋନା ହେବନି ତ ବା କରୋନା ଚିହ୍ନଟ ହେବେନି ତ। କିନ୍ତୁ ଇଏ ମନୋବଳ ବଢ଼େଇବନି କି?
ଯଦି ଆମେ ଦେଖିବା, ହଁ, ଏଭଳି ଦୁର୍ବଳ ଚିନ୍ତା ଅନେକ ଜଣଙ୍କର ଅଛି କି ମୁଁ ଚେକ୍ କରିବା ପାଇଁ ଯିବିନି, ମୋତେ ଥଣ୍ଡା ହେଇଛି ବା ଜ୍ୱର ହେଇଛି, ମୁଁ ଚେକ୍ କରିବା ପାଇଁ ଯିବିନି। ସବୁ ଫ୍ଲୁ ବା ସବୁ ଥଣ୍ଡା, ସବୁ ଜ୍ୱର ବା ସବୁ କାଶ ହେଉଥିବା ବ୍ୟକ୍ତି ଜଣ ସମସ୍ତେ କରୋନା ପଜିଟିଭ ନୁହନ୍ତି। କିନ୍ତୁ ଏହି ସମୟରେ ବାରମ୍ବାର ଡାକ୍ତର ପରାମର୍ଶ ଦେଉଛନ୍ତି, ଯଦି ଆପଣଙ୍କୁ ଏଇସବୁ ଲକ୍ଷଣ ଦେଖାଯାଉଛି, ଏଇସବୁ ସମସ୍ୟା ଅଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହୁଏତ ଆପଣ କରୋନା ପଜିଟିଭ ହେଇଯାଇଥିବେ, ତାହା କୌଣସି ବଡ଼ ସମସ୍ୟା ନୁହେଁ। କରୋନା ପଜିଟିଭ ହେଲେ ଯେ ଜଣେ ମରିଯିବ ତାହା ବି ନୁହଁ, ବା ଏମିତି ନୁହେଁ ଯେ ଆପଣ ସାରା ଦେଶରୁ ବାଛନ୍ଦ ହେଇଯିବ ବା ଏକ ବଡ଼ ଦୋଷ କରିଦେଇଛନ୍ତି, ତାହା ବି ନୁହଁ। ଯଦି ଆପଣ କରୋନା ପଜିଟିଭ ହେଇ ବି ଯାଉଛି ବା ଆପଣ ସମ୍ପର୍କୀୟ କାହାକୁ ଜଣାପଡ଼ୁଛି, ଆପଣ ସିଧାସଳଖ ଭାବରେ ଡାକ୍ତରଖାନା ଯାଆନ୍ତୁ ବା ସେଭଳି ଲକ୍ଷଣ ଯଦି ପାଉଛନ୍ତି ଡାକ୍ତରଖାନା ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ୟା ଦ୍ୱାରା ଗୋଟେ କଥା ସୁବିଧା ହେଇପାରିବ, ଆପଣଙ୍କୁ ଯଦି କିଛି ସଂକ୍ରମଣ ହେଇଛି ବା ଆପଣ ସମସ୍ୟାରେ ଅଛନ୍ତି, ଆପଣଙ୍କର ଚିକିତ୍ସା ହେଇପାରିବ, ୟା ଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବେନି। ମନେ କରନ୍ତୁ ଆପଣଙ୍କ ଜଣେ ବ୍ୟକ୍ତିଙ୍କୁ ହେଇଥିବ କରୋନା ବା କରୋନା ପଜିଟିଭ ହେଇଥିବ ବା ସେଭଳି କିଛି ଅନୁମାନ କରାଯାଉଥିବ, ଆଶଙ୍କା କରାଯାଉଥିବ, ସେଭଳି ଲକ୍ଷଣ ଥିବ, ସେ ଯଦି ଘର ଭିତରେ ରହିଯିବ, ସେ ଡାକ୍ତରଙ୍କ ପରାମର୍ଶ ନେବ ନାହିଁ, ଡାକ୍ତରଙ୍କ ପାଖକୁ ଯିବନି, ତ ସିଏ ଯେତେ ଯେତେ ଲୋକଙ୍କ ସହିତ ମିଶିବ, ତାଙ୍କ ପିଲା ଛୁଆ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସେ ଯାହା ଯାହା ସହିତ ମିଶିବେ, ପରବର୍ତ୍ତୀ ସମୟ ଜଣାପଡ଼ିଯିବ ସେ କରୋନା ପଜିଟିଭ, ତ ୟା ଦ୍ୱାରା ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଆପଣ ନିଜେ ବି ସମସ୍ୟାରେ ରହିଲେ, ଅନ୍ୟମାନଙ୍କୁ ମଧ୍ୟ ସମସ୍ୟାରେ ପକେଇଲେ। ତ ସବୁଠୁ
କିନ୍ତୁ ଅନୁଜ, ଯାହା ଖବର ଆମେ ଜାଣିଛେ କି ଭୁବନେଶ୍ୱରରୁ 5 ଜଣ ହୁଅନ୍ତୁ ବା ଭଦ୍ରକରୁ 2 ଜଣ, ଯାଜପୁର, କଟକ, ପୁରୀରୁ ଜଣେ ସୁସ୍ଥ ହୋଇଛନ୍ତି, କିନ୍ତୁ ଯେଉଁ 5 ଜଣଙ୍କ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ, ରାଜଧାନୀରୁ ଭଲ ହୋଇଛନ୍ତି, ତାଙ୍କ ବିଷୟରେ ଅଧିକ ସୂଚନା ମିଳିପାରୁଛି କି?
ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟକ୍ତିଗତ ଖବର ମିଳିପାରିନି ବା ବ୍ୟକ୍ତିଗତ ଠିକଣା ଜଣା ପଡ଼ିପାରିନି ବା ଯାହା ତାଲିକା ଦେଇଛନ୍ତି ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ବା INPR ଯାହା ପର୍ଯ୍ୟାୟକ୍ରମେ ଆମକୁ ସୂଚନା ଦେଉଛନ୍ତି, ଆମେ ସେ ସୂଚନାକୁ ଆଧାର କରି ହିଁ କହୁଛୁ। ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ଡିଟେଲ ଦେଇପାରନ୍ତି ବା ଡିଟେଲ ଦେଇ ବି ନ ପାରନ୍ତି, କାରଣ ହୁଏତ ଅନେକ ସମୟରେ ଗୋପନ ବି ରଖାଯାଇପାରେ, କାରଣ ତାହା ଦ୍ୱାରା ଅନେକ ସାମାଜିକ ସମସ୍ୟା ବି ହେଇପାରେ। ତ ଏହି କ୍ଷେତ୍ରରେ ହୁଏତ ସେମାନେ ନ କହିପାରନ୍ତି ଗଣମାଧ୍ୟମକୁ, ତା ତାଙ୍କ ପ୍ରୋଟୋକଲ ମଧ୍ୟରେ ଥିବ, ତା ତାଙ୍କ ନିୟମାବଳୀ ମଧ୍ୟରେ ଥାଇପାରେ। କିନ୍ତୁ ଆମେ ଏତିକି
କିନ୍ତୁ ଯୋଉଠି ଅନୁଜ, କୋଭିଡ ହସ୍ପିଟାଲ ଅଧିକା ସଂଖ୍ୟାରେ ବଢ଼ାଯାଉଛି, ବର୍ତ୍ତମାନ ସମୟରେ ଟେଷ୍ଟିଂ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, ଆଉ ଗୋଟେ ପଟେ ଦେଖିବେ ଲୋକଙ୍କୁ ସଚେତନ କରାଯାଉଛି। ଏହି ସମୟରେ ଯାହା ସୂଚନା ଆଗରୁ ମଧ୍ୟ ମିଳିଥିଲା, ଲୋକଙ୍କୁ ବାରମ୍ବାର କୁହାଯାଉଛି ଆପଣ ସଚେତନ ହୁଅନ୍ତୁ, ଯଦି କିଏ କୋଭିଡ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁନି। ଯାହା ଆପଣ ଦେଖିବେ 42 ନମ୍ବର କେସ୍ରେ ହେଲା, 2 ଜଣ ଶିଶୁ ମଧ୍ୟ ଆକ୍ରାନ୍ତ ହେଲେ, ୟାକୁ ନେଇ ଆଉ ଟିକେ ସଚେତନ ହେବା ଜରୁରୀ।
ନିଶ୍ଚୟ, ଯଦି ଆମେ 42 ନମ୍ବର କେସ୍ କଥା କହିବା, ଯେଭଳି ଭାବରେ ଯେଉଁ 3 ଜଣଙ୍କର ତାଙ୍କ ଦ୍ୱାରା ସଂକ୍ରମିତ ହେଲେ ବୋଲି ଯାହା ଆମକୁ ସରକାର ପକ୍ଷରୁ ସୂଚନା ମିଳିଲା, 3 ଜଣ ତାଙ୍କର ସହିତ 37 ବର୍ଷୀୟ ମହିଳା ଯାଇଥିଲେ, ଯେଉଁ 5 ବର୍ଷର ଜଣେ ଶିଶୁକନ୍ୟା ସିଏ ଯାଇଥିଲେ, 9 ବର୍ଷର ଶିଶୁକନ୍ୟା ସିଏ ମଧ୍ୟ ଯାଇଥିଲେ। 4, 5 ସେ ଏମ୍ସରେ ରହିଲେ, ତାଙ୍କ ପାଖରେ ଥିଲେ। 6 ତାରିଖ ଯେତେବେଳେ ସେ ବ୍ୟକ୍ତି ଜଣଙ୍କ ମୃତ୍ୟୁ କଲେ, ତାପରେ ଜଣାପଡ଼ିଲା କି ସେ ପଜିଟିଭ ଥିଲେ। ସେଇ 6ରୁ 9 ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିଥିଲେ। ତାପରେ ସେଙ୍କର ପଜିଟିଭ ଆସିଲା, ସେ ମଧ୍ୟ ଏବେ କିମ୍ସର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଭ୍ୟାକ୍ସିନ୍ କଥା ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସ ଆଉ ତା ସହିତ ଲକଡାଉନ। ଯଦି ଭାବନ୍ତୁ ସେମାନେ ଲକଡାଉନ ସମୟକୁ ବା ଲକଡାଉନର ଯେଉଁ କଥାକୁ ତାକୁ ଯଦି ପାଳନ କରିଥାନ୍ତେ, ତେବେ ଏଇ 3 ଜଣ ଅନ୍ତତଃ ସଂକ୍ରମିତ ହେଇନଥାନ୍ତେ। ଯଦି ସେ 37 ଜଣ ମହିଳା ବି ଯଦି ନିଜ ଭାବକୁ ଅଟକେଇ ପାରିନଥାନ୍ତେ ବା ନିଜ ପରିବାର କାହାର ସମସ୍ୟା ହେଇଛି ସେ ଯଦି ଯାଇଥାନ୍ତେ, ତ କେବଳ ସେ ମହିଳା ଜଣକ ହେଇଥାନ୍ତେ, କିନ୍ତୁ ଏଇ ଯେଉଁ ଦୁଇଟି ଛୁଆ ଏମାନେ ବଞ୍ଚି ଯାଇଥାନ୍ତେ ବା ଏମାନେ ପଜିଟିଭ ହେଇନଥାନ୍ତେ। ତ ଏଇଠି କଥା ଆସୁଛି କି ଆମର ଯେଉଁ ଭ୍ୟାକ୍ସିନ୍ କଥା ICMR ବାରମ୍ବାର କହୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବାରମ୍ବାର କହୁଛନ୍ତି କି ଆମ ପାଖରେ ଦୁଇଟା କଥା ଯାହାକୁ ଆମେ ଭ୍ୟାକ୍ସିନ୍ କହିପାରୁଛୁ, କରୋନା ଭ୍ୟାକ୍ସିନ୍, ତା ହେଉଛି ସୋସିଆଲ ଡିଷ୍ଟାନ୍ସ ଆଉ ଲକଡାଉନ। ଲକଡାଉନ ଏବେ ସମସ୍ତେ ଅଛନ୍ତି, କିନ୍ତୁ ଲକଡାଉନର ନିୟମକୁ ଯଦି ଆମେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସିଂର କଥାକୁ ଆମେ ଯଦି ପାଳନ କରିବା, ତ ହୁଏତ ଏଇ କରୋନା ଆମକୁ ଆକ୍ରମଣ କରିବନି। କାରଣ ଆମେ ବାରମ୍ବାର ଯେମିତି କହି ଆସୁଛୁ କି କରୋନାର ଭାରି ଅହଂ, ସେ ଭାରି ଇଗୋ, ସେ ଆପଣଙ୍କ ପାଖକୁ ଡାଇରେକ୍ଟ ଆସିବନି, ସିଧାସଳଖ ଆସିବନି ଯେଉଁ ପର୍ଯ୍ୟନ୍ତ ଆପଣ ତା ପାଖକୁ ଯାଇନାହାନ୍ତି। ଅର୍ଥାତ୍ ଆପଣ ଯଦି ଘରୁ ବାହାରୁନାହାନ୍ତି ବା ଅଧିକ ଲୋକ ମିଶୁନାହାନ୍ତି, ତେବେ ଆପଣଙ୍କୁ କରୋନା ହେବାର କୌଣସି ଆଶଙ୍କା ନାହିଁ ବା ଅନୁମାନ କରାଯାଇପାରେନି। ତ ସେଥିପାଇଁ ବାରମ୍ବାର କୁହାଯାଏ ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ ଆଉ ଲକଡାଉନ ଯେଉଁ ନିୟମ ଦେଇଛି ତାକୁ ପାଳନ କରିବା କଥା।
ତା ଛଡ଼ା ଅନୁଜ, ଆଉ ଗୋଟେ କଥା ଆପଣ ଦେଖିବେ, ବାରମ୍ବାର କୁହାଯାଉଛି ହୁଏତ ଯେଉଁ 10 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରୁଛନ୍ତି, ଲୋକମାନେ ଭାବୁଥିବେ, କିଛି ଲୋକଙ୍କ ମନରେ ଭୟ ଭାବ ନଥାଏ, ଆପଣ ସେମାନେ ଶୁଣିଥିବେ, ଆପଣ ସେମାନେ କହିବେ କି କରୋନା ମୋତେ ଆକ୍ରାନ୍ତ କରିପାରିବେନି, କିନ୍ତୁ ଟିକେ ଭୟ କରିବାକୁ ପଡ଼ିବ, କାରଣ ଯଦି ଆପଣ ପୁରାପୁରି ଭୟ କରୁନାହାନ୍ତି ଆଉ କୌଣସି କଟକଣାକୁ ମାନୁନାହାନ୍ତି, ତାହେଲେ ଆପଣ ମଧ୍ୟ ପଜିଟିଭ ଚିହ୍ନଟ ହେଇପାରନ୍ତି। ଇଏ ବାରବାର ଏ ବାର୍ତ୍ତା ଦିଆଯାଉଛି, ମେସେଜ ଦିଆଯାଉଛି।
ଗାୟତ୍ରୀ, ଯଦି ଆମେ ଡିସେମ୍ବର ବା ଜାନୁଆରୀ କଥା କହିବା, ଉହାନରେ ଯେତେବେଳେ ପ୍ରଥମେ ଜଣାପଡ଼ିଲା କି କରୋନା ବୋଲିକି ଏମିତି କୌଣସି ଭାଇରସ୍ ଅଛି, ସେଇ ସମୟରେ ଭାରତବାସୀ ଅନେକ ସମୟ ଚିନ୍ତା କରିଥିଲେ ବା ଆମେ ବି ଯେତେବେଳେ ନ୍ୟୁଜ୍ ରୁମ୍ରେ ଏଇ ନ୍ୟୁଜ୍ ଲେଖୁଥିଲୁ, ଆମେ କେବେ କଳ୍ପନା କରିନଥିଲୁ କି ଆଜି ଭୁବନେଶ୍ୱରରେ ଏଭଳି ପରିସ୍ଥିତି ହେବ ବା ଏଇଠୁ ପଜିଟିଭ ବାହାରିବେ। ସେ କଳ୍ପନା ଆମର ନଥିଲା କି ସେଇଠୁ ଭାଇରସ୍ ଏଇଠି ପହଞ୍ଚି ପାରିବେ। ତ ଭାବନ୍ତୁ, ଉହାନରୁ ଯଦି ଭୁବନେଶ୍ୱର ପହଞ୍ଚି ପାରୁଛି, ତ ଭୁବନେଶ୍ୱରରୁ ମୋ ଗାଁକୁ ବା ଆପଣଙ୍କ ଗାଁକୁ ବା ଏଇ ସହରକୁ କାହିଁକି ଯାଇପାରିବନି? ଭାଇରସର କୌଣସି ସୀମା ନାହିଁ ବା କୌଣସି ଜାତି ଗୋତ୍ର ବା କୌଣସି ଦେଶ ଭିତରେ ତାର ଲିମିଟେଡ୍ ନାହିଁ, ତ ସେ ଯୋଉଠି ବି ଯାଇପାରିବ। ତ ଏବେ ଯେଉଁ ଲୋକମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ତାଙ୍କ ମନରେ ଯଦି ଏଭଳି ଧାରଣା ଥିବ କି ମୁଁ ମୋ ଗାଁରେ ଅଛି ବା ମୋ ସାହି ପଡ଼ିଶାରେ ଅଛି, ମୋ ଏଇ ଜାଗାରେ କରୋନା ଆସିପାରିବନି ବା ମୋତେ କିଛି ହେଇପାରିବନି, ତ ତାହା ହେଉଛି ଭୁଲ ଧାରଣା। ସେଇ ସବୁ ଭୁଲ ଧାରଣାକୁ ଆପଣ ଭୁଲି ଯାଆନ୍ତୁ। ଯେଉଁ ନିୟମ ସରକାର କରୁଛନ୍ତି ବା ଯେଉଁ ଡାକ୍ତର ପରାମର୍ଶ ଦେଉଛନ୍ତି, ଲକଡାଉନକୁ ମାନନ୍ତୁ, ଯେମିତି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ। ଅର୍ଥାତ୍ ୟା ଦ୍ୱାରା କ'ଣ ହେବ? ଆପଣ କରୋନା ଆକ୍ରାନ୍ତ ହେବେନି ବା ଅଧିକ ଲୋକଙ୍କ ସଂକ୍ରମଣ ହେବେନି। ପରବର୍ତ୍ତୀ ସମୟରେ କ'ଣ ହେଇପାରେ, ଆପଣ ଇମ୍ୟୁନି ପାୱାର ଷ୍ଟ୍ରଙ୍ଗ ହେଇପାରେ, ଆପଣଙ୍କ will power strong ହେଇପାରେ, ଆପଣଙ୍କୁ ଆକ୍ରାନ୍ତ କରିନପାରେ, କିନ୍ତୁ ଅନ୍ତତଃ ଆପଣଙ୍କ ସଂକ୍ରମଣ ଯେଉଁ ବ୍ୟକ୍ତି ହେଇଥିବ ତା ସଂକ୍ରମଣ ଦ୍ୱାରା ତ ଆପଣ ସଂସ୍ପର୍ଶରେ ଆସିବେନି ବା ଆପଣଙ୍କୁ କ'ଣ ସମସ୍ୟା ହେବନି। ସେଥିପାଇଁ ସେ ଭୁଲ ଧାରଣାକୁ ଏଡ଼େଇ ଦିଅନ୍ତୁ କି ମୋର କିଛି ହେବା ନାହିଁ ବା ମୋ ବହୁତ ଷ୍ଟ୍ରଙ୍ଗ ଅଛି, ମୋତେ ଆକ୍ରାନ୍ତ କରିପାରିନି, ସେ ଭୁଲି ଯାଆନ୍ତୁ। କାରଣ ଯେଉଁଠି ବଡ଼ ବଡ଼ ପ୍ରଧାନମନ୍ତ୍ରୀଙ୍କର ହେଇପାରୁଛି, କେଉଁଠି ରାଣୀଙ୍କର ହେଇପାରୁଛି, ତ ଏ ବଡ଼ ବଡ଼ ଲୋକ ଯେଉଁମାନେ ନିଜକୁ ପ୍ରତିଷ୍ଠିତ ଭାବନ୍ତି ସେମାନଙ୍କୁ ଯଦି ହେଇପାରୁଛି, ତେବେ କରୋନା ସଂକ୍ରମଣ ଆପଣଙ୍କୁ ମଧ୍ୟ ହେଇପାରେ।